ଓୟୁଏଟିର ଯଦିଓ ଇଏ କ୍ୟାମ୍ପସ 1981 ମସିହାରୁ ପାଖାପାଖି 44 ବର୍ଷ, ଆଜି ଗୋଟେ ଅତ୍ୟନ୍ତ ପ୍ରସନ୍ନର ଅବସର, ଆମ ସମସ୍ତଙ୍କ ପାଇଁ ଖୁସିର ଅବସର ଯେ ଆମ ଅଞ୍ଚଳରେ ଓଇ ପୂର୍ବରୁ ଏ କ୍ୟାମ୍ପସ ଏଇଠି ଆରମ୍ଭ ହୋଇଛି। 2008 ମସିହାରେ ହର୍ଟିକଲଚର କଲେଜ ବି ହେଲା, ଆଗରୁ ଏଗ୍ରିକଲଚର କଲେଜ ଥିଲା। ଓୟୁଏଟିର ଇଏ କ୍ୟାମ୍ପସର ଶ୍ରୀ ବୃଦ୍ଧି ପାଇଁ ନିଶ୍ଚିତ ଭାବେ ଇଏ ପ୍ରେକ୍ଷାଳୟ ଅଡିଟୋରିୟମ ଗୋଟେ ବଡ଼ ପଦକ୍ଷେପ। ମୁଁ ଏ ଅଞ୍ଚଳର ଏଇଠି କୃଷି ବିଜ୍ଞାନ କେନ୍ଦ୍ର ଅଛି, ଗୋଟିଏ କୃଷି ଗବେଷଣା କେନ୍ଦ୍ର ବି ଅଛି, ଗୋଟିଏ ଡିପ୍ଲୋମା କୋର୍ସ ବି ଏଇଠି ଅଛି। ଏସବୁକୁ ମିଶେଇକି ପ୍ରତିନିଧି ଭାବେ ଓଡ଼ିଶାର ସରକାରଙ୍କର ନେତା, ଉପମୁଖ୍ୟମନ୍ତ୍ରୀ ତଥା କୃଷି ବିଭାଗର ମନ୍ତ୍ରୀ ଆଦରଣୀୟ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଏରିଆ ତରଫରୁ କୃତଜ୍ଞତା ପର୍ଯ୍ୟନ୍ତ ୟାକୁ ଆହୁରି ବଢ଼େଇବା। ଆମେ ଆମ ଘୋଷଣାପତ୍ରରେ ଲେଖିଥିଲୁ ଯେ ଆମେ ସମ୍ବଲପୁରରେ ଗୋଟିଏ କୃଷି ବିଶ୍ୱବିଦ୍ୟାଳୟ କରିବୁ। ବାସ୍ତବିକ ଏଇଟା ଗୋଟେ କୃଷି ବିଶ୍ୱବିଦ୍ୟାଳୟ ଜ୍ଞାପନ କରୁଛି, ଅନେକ ଅନେକ ଶୁଭେଚ୍ଛା ଦଉଛି ଇଏ ସଫଳତା ପାଇଁ। ବନ୍ଧୁଗଣ, ଆମର ଦାୟିତ୍ୱ ଅଛି ଇଏ କୃଷି ବିଜ୍ଞାନ କେନ୍ଦ୍ରରୁ କୃଷି ବିଶ୍ୱବିଦ୍ୟାଳୟ ଅଛି, ୟାକୁ ଅଲଗା କରିବା ନା ଓୟୁଏଟିର ଗୋଟେ ଅଫ୍ କ୍ୟାମ୍ପସକୁ ବଢ଼େଇବା, ଏଇଟା ଗୋଟିଏ ବିଚାରର ବିଷୟ। ମାନ୍ୟବର ମୋର ବି ଏ ଭିତରେ କିଛି ଶିକ୍ଷା ବିଭାଗର ଦାୟିତ୍ୱରେ ମୁଁ ଥିବା କାରଣରୁ କୁଳପତି ମହାଶୟ କହୁଥିଲେ ଯେ ଆଉ 10 କୋଟି ଟଙ୍କା ବିନିମୟରେ, ମୁଁ ଯାହା ବୁଝିଲି ତଥା ଆଉ 5 କୋଟି ଓୟୁଏଟିର ଅଫିସ ତଥା ହଷ୍ଟେଲ। ଆରେ ବାପରେ, ନୂଆ ଅପେକ୍ଷା ପୁରୁଣାଟା କେତେ ଲାଭ ଆମକୁ ଦବ ନା ନୂଆଟା ଲାଭ ଦବ, ଏଇଟା ଉଭୟ ପାଇଁ ରାଜ୍ୟ ସରକାର କଟିବଦ୍ଧ ଅଛନ୍ତି। ଇଏ 10 କୋଟିରୁ ଅଧିକା ଟଙ୍କାର ବ୍ୟୟର ପ୍ରେକ୍ଷାଳୟ ସେଇ ଦିଗରେ ଗୋଟେ ବଡ଼ କାମ ଏଇଠି ଏବେ ମାନେ ଟେଣ୍ଡର ବି ହେଇସାରିଛି। ମାନେ ଆପଣଙ୍କର କଣ୍ଟ୍ରାକ୍ଟର ନାଁ କହନ୍ତୁନି, ଆପଣ ଏଜେନ୍ସି ଯାହା କହିଲେ। ମୁଁ ଆପଣଙ୍କୁ ଆଉ ମାନ୍ୟବର ଶ୍ରୀ କେ ବି ସିଂଦେଓଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ପାଖାପାଖି ହେଲା ଏଇଟା ଗୋଟେ ବଡ଼ ଉପଲବ୍ଧି। ଇଏ ଆରମ୍ଭ ହେଲା ମାତ୍ର। ଇଏ ଏଥିରେ ଆପଣମାନେ ପିଲାମାନେ ଯେଉଁମାନେ ଅଛନ୍ତି ଏଠି, ଆପଣ ମନେ ରଖନ୍ତୁ, ଯେମିତି ଏଠି ଉଲ୍ଲେଖ କରାଗଲା ଯେ ଆମ ଓଡ଼ିଶାର ଅନେକ ଭଲ ଅଧିକାରୀ ଏଇ ତ 100 କୋଟି ଟଙ୍କାର ଇଏ ସରକାର ସମୟରେ ବି ପୁନର୍ନିର୍ମାଣର କାମ, ୟାକୁ ଶ୍ରୀବନ୍ତ କରିବାର ଆପଣମାନେ ଦାୟିତ୍ୱ ନେଲେ। ବୋଧେ ଓୟୁଏଟି ଚିପଲିମା କ୍ୟାମ୍ପସର ଏକକାଳୀନ ପରିବୃଦ୍ଧି ବୋଧେ ହବା ଦିନରୁ କେବେ ଏତେ ମାତ୍ରାରେ ହେଇନାହିଁ। ଏଇ କ୍ୟାମ୍ପସର ଛାତ୍ର, ଓୟୁଏଟିର ଛାତ୍ର ସହ ଏଇ କ୍ୟାମ୍ପସର ଛାତ୍ର। ମୋର ଏ ଓୟୁଏଟି ସମ୍ପର୍କରେ ଗୋଟେ ମତ, ବିଶେଷ କରିକି ଓଡ଼ିଶାରେ ବିଭିନ୍ନ ଅନୁଷ୍ଠାନ ଅଛି, କିନ୍ତୁ ଓୟୁଏଟି ଏ ପ୍ରକାର ଗୋଟେ ଅନୁଷ୍ଠାନ ଯୋଉଠିକି ହୀରା ପାଠ ପଢିବା ପାଇଁ ଚାହାନ୍ତି, କମ ଖର୍ଚ୍ଚରେ ପାଠ ପଢିବା ପାଇଁ ଚାହାନ୍ତି, ଆର୍ଥିକ ସମ୍ବଳ ଥିଲେ ହୁଏତ ସେମାନେ ଦେଶରେ ଯାଇକି ଅନ୍ୟ କୋଉ ଭଲ ଅନୁଷ୍ଠାନରେ ପଢି ପାରିଥାନ୍ତେ କିମ୍ବା ବିଦେଶ ବି ଯାଇପାରିଥାନ୍ତେ, କିନ୍ତୁ ମେଧାବୀ ଗୁଣରେ ସେମାନେ କୌଣସି ଗୁଣରେ ହୀରା ତିଆରି କରାଯାଏ, ତାଠୁ କମ ନାହିଁ, ସୁନା ବି ନାହିଁ, ହୀରା ବି ତିଆରି କରାଯାଏ। ବହୁତ ସାମାନ୍ୟ ଘରର ପିଲାମାନେ, ମଧ୍ୟବର୍ଗୀୟର ପିଲାମାନେ, ଗରିବ ଘରର ପିଲାମାନେ, ମେଧାବୀ ପିଲାମାନେ, ଯେଉଁମାନେ ଓଡ଼ିଶାରେ ରହିକି କମ୍ ନଥିଲେ, ଏଇଟା ବିଗତ ଓୟୁଏଟିର ଇତିହାସ ତାକୁ ଏଇଟା ପ୍ରମାଣିତ କରିଛି। ବିଗତ ପାଖାପାଖି 60-65 ବର୍ଷର ଓୟୁଏଟି ଆମ ଓଡ଼ିଶାର ସାମଗ୍ରିକ ବିକାଶର ଗୋଟେ ବହୁତ ବଡ଼ ଉପଲବ୍ଧି। ୟାକୁ ମୁଁ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.